ଜୟ ଜଗନ୍ନାଥ। ବାପା ମାଙ୍କୁ ଭଲ ପାଉଥିବା ସମସ୍ତ ମାତୃ ପିତୃ ଭକ୍ତମାନଙ୍କୁ ମୁଁ ବିନମ୍ରତାର ସହିତ କହୁଛି, ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଚାକିରିରୁ ଅବସର ନେଇଥିବା ଜଣେ ମା, ଚାକିରି ଜୀବନ ସରିଯାଇଛି। ପୁଅ କିନ୍ତୁ ସୁଦୂର ଆମେରିକାରେ କାର୍ଯ୍ୟରତ ଗୋଟିଏ ବହୁରାଷ୍ଟ୍ରୀୟ କମ୍ପାନୀରେ। ଏହି ଅବସର ନେଇଥିବା ଶିକ୍ଷୟିତ୍ରୀ ମା ଜଣଙ୍କ ବିଦେଶରେ ରହୁଥିବା ପୁଅ ପାଖକୁ ଫୋନ୍ କଲେ, ଧନରେ, ଏଥର ଆସିଲେ ଆମେ ପୁରୀ ଯିବା। ପୁଅ କହିଲା, ହଉ ଠିକ୍ ଅଛି ମା, ମୁଁ ଗାଁରେ ପହଞ୍ଚିଯାଏ, ତତେ ନେଇ ନିଶ୍ଚୟ ପୁରୀ ଯିବି। ପୁଅ ବିଦେଶରୁ ଆସିବା ପର୍ଯ୍ୟନ୍ତ ମା ଯେତେବେଳେ ପୁଅକୁ ଫୋନ୍ କରେ ସେ ଗୋଟିଏ କଥା, ଧନରେ, ଏଥର ଆସିଲେ ଆମେ ପୁରୀ ଯିବା। ପୁଅ କହେ, ହଉ ଠିକ୍ ଅଛି ମା, ମୁଁ ଗାଁରେ ପହଞ୍ଚିଲେ ତତେ ନିଶ୍ଚୟ ନେଇ ପୁରୀ ଯିବି। ସେ ଦିନର ଅନ୍ତ ଘଟିଲା। ସୁଦୂର ଆମେରିକାରୁ ପୁଅ ଆସି ନିଜ ଜନ୍ମମାଟି ଗାଁରେ ପହଞ୍ଚିଗଲା ସେଇ ଅବସରପ୍ରାପ୍ତ ମା ପାଖରେ। କାର୍ଯ୍ୟବ୍ୟସ୍ତ ପୁଅ ଅଳ୍ପ ଦିନ ପାଇଁ ବିଦେଶରୁ ଫେରିଛି। ପୁଅ କହୁଥାଏ, ମା, ମୁଁ ବହୁତ କାର୍ଯ୍ୟବ୍ୟସ୍ତ। ମା କହିଲା, ଠିକ୍ ଅଛି, କାର୍ଯ୍ୟବ୍ୟସ୍ତ ଯେ, କିନ୍ତୁ ଆମେ ପୁରୀ ଯିବା କଥାଟା କେବେ ମନରୁ ପାସରି ନଥିବୁ। ମା ଦିନେ ବହୁତ ବାଧ୍ୟ କଲା, ଆଉ ତୁ ତ ଆସିବା ବହୁତ ଦିନ ହେଇଗଲାଣି, ଚାଲ କାଲି ଆମେ ପୁରୀ ଯିବା। ପୁଅ କିନ୍ତୁ ଚିଡ଼ଚିଡ଼ା ହେଇ କହିଲା, ହଉ ଠିକ୍ ଅଛି, ମୁଁ ତତେ କାଲି ନେଇକରି ପୁରୀ ଯିବି। ସକାଳୁ ସକାଳୁ ଗାଧେଇ ପାଧେଇ ମା ପୁଅ ଦୁଇ ଜଣ ବାହାରି ପଡ଼ିଲେ ପୁରୀ ଯିବା ପାଇଁ। ଗାଡ଼ି ଆସି ଘର ଆଗରେ ଲାଗିଲା। ମା ପୁଅ ଦୁଇ ଜଣ ଗାଡ଼ିରେ ବସିଲେ। ପୁଅ କିନ୍ତୁ ଚିଡ଼ଚିଡ଼ି ହେଇ କହୁଥାଏ, ଅଳ୍ପ ଦିନ ପାଇଁ ଆସିଛି, ଆଗଥର ଆସିଥିଲେ ଯାଇଥିଲେ ହେଇନଥାନ୍ତା। ମା ମନ କିନ୍ତୁ କୁଣ୍ଢେଇବ, ପୁଅ ସହିତ ସେ ପୁରୀ ଯାଉଛି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମା ପୁଅ ଦୁଇ ଜଣ ବାଟରେ ଯାଉଥାନ୍ତି। ହଠାତ୍ ଅଧା ବାଟରେ ପହଞ୍ଚିଛନ୍ତି, ଦୁର୍ଭାଗ୍ୟବଶତଃ ଯାଉଥିବା ଗାଡ଼ିଟି ଖରାପ ହେଇଗଲା। ଡ୍ରାଇଭର ଭାଇନା କହିଲେ, ଆପଣମାନେ ଏଇଠି ବସିଥାନ୍ତୁ, ମୁଁ ଅଳ୍ପ ଦୂରରେ ଗ୍ୟାରେଜଟିଏ ଅଛି, ମୁଁ ଗାଡ଼ିକୁ ସଜାଡ଼ି କରି ଆଣୁଛି। କହିକରି ଡ୍ରାଇଭର ଭାଇ ଗାଡ଼ିକୁ ନେଇ ଚାଲିଗଲେ। ରାସ୍ତା କଡ଼ରେ ମା ପୁଅ ଦୁଇ ଜଣ ଠିଆ ହେଇଥାନ୍ତି। ଅନତି ଦୂରରେ ଗୋଟିଏ ଆଶ୍ରମଟିଏ ଥାଏ। ମା କହୁଥାଏ, ପୁଅରେ, ଏଇଟା କ'ଣ ଦେଖାଯାଉଛି? ପୁଅ କହୁଥାଏ, ଆଶ୍ରମ। ପୁନଃ ମା ପଚାରୁଥାଏ, ପୁଅରେ, ଏଇଟା କ'ଣ ଦେଖାଯାଉଛି? ପୁଅ କହୁଥାଏ, ଆଶ୍ରମ। ପୁଣି ଥରେ ମା ପଚାରିଲା, ଧନରେ, ଏଇଟା କ'ଣ? ପୁଅ ବିରକ୍ତ ହେଇକରି କହିଲା, ମୁଁ ତତେ ବା ହଜାରେ ଥର କହୁଛି ଏଇଟା ଆଶ୍ରମ, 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 ତତେ କ'ଣ ଶୁଭୁ ଯାଉନି? ତୁ କ'ଣ କାଲୁଣି ହେଇଗଲୁଣି? ମା ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ବହିଗଲା। ମା କହିଲା, ଧନରେ, ଆଜିକୁ ଠିକ୍ 40 ବର୍ଷ ତଳେ ତୁ ଏଡ଼ିକିଟିଏ ହେଇଥିଲୁ, ମାତ୍ର 3 ବର୍ଷର, ଟିକେ ଟିକେ କଥା କହୁଥାଉ। ମୁଁ ତତେ ଏଇ ପଟରେ ନେଇ ପୁରୀ ଯାଇଥିଲି। ଠିକ୍ ଏଇ ଆଶ୍ରମ ପାଖରେ ଠିଆ ହେଇକିରି ତୁ ମୋତେ ପଚାରୁଥିଲୁ, ମା ଏଇଟା କ'ଣ? ମୁଁ କହୁଥିଲି, ଧନରେ, ଏଇଟା ଗୋଟିଏ ଆଶ୍ରମ। ତୁ ପୁଣି ପଚାରୁଥିଲୁ, ମା ଏଇଟା କ'ଣ? ମୁଁ କହୁଥିଲି, ଏଇଟା ଗୋଟିଏ ଆଶ୍ରମ। ତୁ 50 ଥର ପଚାରି ସାରିଲା ପରେ ମୋର ସେଇ ଗୋଟିଏ ଉତ୍ତର ଥିଲା, ଏଇଟା ଗୋଟିଏ ଆଶ୍ରମ। କିନ୍ତୁ ଆଜି ତୁ 3 ଥରରେ ବିରକ୍ତ ହେଇଯାଉଛୁ। ଭାବବିହ୍ୱଳ ହେଇପଡ଼ିଲା ମା ଆଉ ପୁଅ। ମା କହିଲା, ଠିକ୍ ଅଛି ଧନ। ଏଇଟା ହେଉଛି ମା ଆଉ ପୁଅ ପ୍ରତି ଭଲ ପାଇବା। ଆସ ଯିବା, ଏଇଠି ଜଣେ ସନ୍ଥ ମହାରାଜ ରୁହନ୍ତି, ତାଙ୍କର ଦର୍ଶନ କରିବା। ପୁଅ ମଧ୍ୟ ଅସ୍ତବ୍ୟସ୍ତ ହେଇଗଲା, ଭାବବିହ୍ୱଳ ହେଇଗଲା ମଧ୍ୟ ପୁଅ। ମା ସହିତ ପୁଅ ମଧ୍ୟ ଆଶ୍ରମ ଭିତରକୁ ଚାଲିଗଲେ ସନ୍ଥ ମହାତ୍ମାଙ୍କ ଦର୍ଶନ କରିବା ପାଇଁ। ଅତି ବିନମ୍ରତାର ସହିତ ମା ଆଉ ପୁଅ ସନ୍ଥ ମହାରାଜକୁ ପ୍ରଣାମ କଲେ। ସନ୍ଥ ମହାତ୍ମା କହିଲେ, ଜାଣିଛ ବାବା, ମା ସହିତ ପୁରୀ ଯିବା, ବାପା ମାଙ୍କ ସହିତ ପୁରୀ ଯିବା ଗୋଟିଏ ଜନ୍ମରେ ସେତିକି ପୁଣ୍ୟ କରିଥିଲେ ଜଣେ ପୁଅ ମା ବାପାଙ୍କ ସହିତ ପୁରୀ ଯିବାର ସୌଭାଗ୍ୟ ପାଏ। ମୁଁ ତୁମକୁ ଗୋଟେ ସୁନ୍ଦର କାହାଣୀଟିଏ କହୁଛି। ସୁଦୂର ମହାରାଷ୍ଟ୍ରରେ ଗୋଟିଏ ଛୋଟ ପିଲାଟି ବାସ କରୁଥିଲା, ଯାହାର ନାଁ ଥିଲା ପୁଣ୍ଡଲିକ। ପିଲାଦିନରୁ ପୁଣ୍ଡଲିକ ଜଣେ କୃଷ୍ଣ ଭକ୍ତ ଥିଲେ ଆଉ ବାପା ମାଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ। ସବୁବେଳେ ନିଜର ମାତା ଓ ପିତାଙ୍କ ସେବାରେ ନିମଗ୍ନ ଥିଲେ। ସର୍ବଦା ବାପା ମା ଯାହା କହୁଥିଲେ ପୁଣ୍ଡଲିକ ତାହା ମାନୁଥିଲେ। ସାଙ୍ଗମାନେ କହୁଥିଲେ, ପୁଣ୍ଡଲିକ ଆସ ଆମେ ଖେଳିବା ପାଇଁ ଯିବା। ପୁଣ୍ଡଲିକ କହୁଥିଲା, ନାହିଁ, ମୋ ବାପାଙ୍କର ଦେହ ଅସୁସ୍ଥ ଅଛି, ତାଙ୍କର ସେବା କରିବା ମୋର କର୍ତ୍ତବ୍ୟ। ସାଙ୍ଗମାନେ କହୁଥିଲେ, ପୁଣ୍ଡଲିକ ଆସ ଆଜି ବୁଲିଯିବା। ପୁଣ୍ଡଲିକ କହୁଥିଲା, ନାହିଁ, ମୋ ବାପା ମାଙ୍କ ବିନା ଆଦେଶରେ ମୁଁ କୌଣସି ଜାଗାକୁ ଯାଇପାରିବି ନାହିଁ। ପୁଣ୍ଡଲିକ ସର୍ବଦା ବାପା ମାଙ୍କ ସେବାରେ ନିମଗ୍ନ ରହୁଥିଲେ ଆଉ ବାପା ମାଙ୍କର ଆଦେଶ ମଧ୍ୟ ମାନୁଥିଲେ। ବାଳୁତ ଅବସ୍ଥାରୁ ଯୁବା ବୟସ ପ୍ରାପ୍ତ ହେଲେ ପୁଣ୍ଡଲିକ। ପିତାମାତା ପୁଣ୍ଡଲିକକୁ ବିବାହ କରାଇଦେଲେ। ଯେତେବେଳେ ବାପା ମା ପୁଣ୍ଡଲିକକୁ ବିବାହ କରିଦେଲେ, ତାଙ୍କର ଜଣେ ପତ୍ନୀ ଆସିଗଲେ। ପତ୍ନୀକୁ ସେ ଏତେ ଭଲ ପାଇଲେ, ପତ୍ନୀଙ୍କ କଥାରେ ଏମିତି ନିମଗ୍ନ ହେଇଗଲେ ଯେ ଯେଉଁ ବାପା ମାଙ୍କୁ ସେ ଭଗବାନ ଭଳିଆ ଭଲ ପାଉଥିଲେ, ସେଇ ବାପା ମାଙ୍କୁ ସେ ହତାଦର କରିବା ପାଇଁ ଲାଗିଲେ, ସ୍ତ୍ରୀର କଥାରେ ଉଠି ବସିଲେ। ତ ବାପା ମା ଏକଥା ଚିନ୍ତା କରି, ଯେଉଁ ପୁତ୍ର ଆମକୁ ଏତେ ଭଲ ପାଉଥିଲା ସେଇ ପୁତ୍ର ଆଜି ସ୍ତ୍ରୀର କଥାରେ ଆତଯାତ, ଏଇ କଥା ବିଚାର କରି ଦିନେ ରାତିରେ କାହାକୁ ନ ଜଣାଇ ପୁଣ୍ଡଲିକର ବାପା ମା କାଶୀ ଚାଲିଗଲେ ଚାଲି ଚାଲି। ଏଇ କଥା ପୁଣ୍ଡଲିକକୁ ବହୁତ କଷ୍ଟ ହେଲା, କିନ୍ତୁ କ'ଣ କରିବେ, ସ୍ତ୍ରୀ ମାୟାରେ ସେ ଆତଯାତ। କିଛି ଦିନ ରହିଲା ପରେ ପୁଣ୍ଡଲିକ ମଧ୍ୟ କାଶୀ ଚାଲିଗଲେ। କାଶୀରେ ଗୋଟେ ଆଶ୍ରମରେ ପୁଣ୍ଡଲିକ ରାତ୍ରିରେ ବିଶ୍ରାମ ନେଇଛନ୍ତି। ରାତିରେ ନିଦ ହେଉନଥାଏ। ହଠାତ୍ ଦେଖିଲେ ଗୋଟେ ସୁନ୍ଦର କନ୍ୟା ରାତିରେ ଆସିଲେ, ସବୁ ସନ୍ଥମାନଙ୍କର ବସ୍ତ୍ରକୁ ସଫା କଲେ, ସନ୍ଥମାନଙ୍କର କଥା ବୁଝିଲେ, ପୁଣି ଫେରିଗଲେ। ପୁଣ୍ଡଲିକ ଭାବିଲେ, କିଏ କିଏ ହେଇପାରେ ଦିବ୍ୟ କନ୍ୟା, କିଏ ହେଇପାରେ ଦିବ୍ୟ ନାରୀ? ତ ଆର ଦିନ ରାତିକୁ ପୁଣ୍ଡଲିକ ଅପେକ୍ଷା କରିଲେ, କହିଲେ କିଏ ସେ ଦିବ୍ୟ କନ୍ୟା ଯିଏ ଆସିଲେ ଆଉ ସନ୍ଥମାନଙ୍କର ସମସ୍ତ ସେବା କଲେ ଆଉ ପୁଣି ଶୂନ୍ୟ ହେଇଗଲେ? ତ ପୁଣ୍ଡଲିକ ପରଦିନ ରାତିରେ ମଧ୍ୟ ଉଜାଗର ରହି ପରୀକ୍ଷା କରିବା ପାଇଁ ଜାଗ୍ରତ ଅବସ୍ଥାରେ ରହିଲେ। ପରଦିନ ମଧ୍ୟ ରାତ୍ରିର ନିସ୍ତବ୍ଧ ପ୍ରହରରେ ପୁଣି ସେଇ କନ୍ୟା ଠାକୁର ଘରୁ ବାହାରିକରି ଆସିଲେ ଆଉ ସବୁ ସନ୍ଥମାନଙ୍କର ବସ୍ତ୍ରକୁ ସଫା କଲେ, ଆଶ୍ରମର ପରିମଳ ବ୍ୟବସ୍ଥା ଦେଖିଲେ। ଏହି ସମୟରେ ପୁଣ୍ଡଲିକ ବିନମ୍ରତାର ସହିତ ତାଙ୍କ ଆଗରେ ଯାଇ ପହଞ୍ଚିକରି କହିଲେ, ହେ ଦେବୀ, ଆପଣ କିଏ? ତ ସେ ଦିବ୍ୟ କନ୍ୟା ଜଣକ କହିଲେ, ମୁଁ ହେଉଛି ପବିତ୍ର ଗଙ୍ଗା। ନା, ଆପଣ ଆସି ଯେଉଁ ଏ ଆଶ୍ରମରେ ଏତେ ସେବା କରୁଛନ୍ତି? ମା ଗଙ୍ଗା କହିଲେ, ସନ୍ଥମାନେ ହେଉଛନ୍ତି ଆମର ପିତୃ ସଦୃଶ। ତ ଯେଉଁ ମଣିଷ ବାପା ମାଙ୍କର ସେବାରେ ନିମଗ୍ନ ରହିବ, ତା ଭଗବାନଙ୍କର ସେବା ସହିତ ସମାନ। ମା ଗଙ୍ଗାଙ୍କ ପାଖରୁ ଏକଥା ଶୁଣି ସାରିବା ପରେ ପୁଣ୍ଡଲିକ ତାଙ୍କର ପିଲାଦିନର କଥା ତାଙ୍କ ଭିତରେ ଜାଗ୍ରତ ହେଲା। କହିଲା, ମୁଁ ଏତେ ହତବାକ, ମୁଁ ତୀର୍ଥ କରିବା ମୋର କ'ଣ ପାଇଁ ଦରକାର? ଯିଏ ବାପା ମାଙ୍କୁ ଘରୁ ବାହାର କରିଦେଇ ଇଏ ଦେଖେଇ ହେବା ଧର୍ମର କିଛି ମୂଲ୍ୟ ନଥାଏ। ବିନମ୍ରତାର ସହିତ ମା ଗଙ୍ଗାକୁ କ୍ଷମା ପ୍ରାର୍ଥନା ପୂର୍ବକ ଚାଲି ଆସିଲେ ନିଜର ବାପା ମାଙ୍କ ପାଖକୁ ଆଉ ଅତି ବିନମ୍ରତାର ସହିତ ବାପା ମାଙ୍କୁ କ୍ଷମା ପ୍ରାର୍ଥନା କରି ବାପା ମାଙ୍କୁ ନେଇ ତାଙ୍କର ପୁନଃ ଜନ୍ମସ୍ଥାନକୁ ଫେରି ଆସିଲେ ପୁଣ୍ଡଲିକ। ଆଉ ଅତି ବିନମ୍ରତାର ସହିତ ସୁନ୍ଦର ଭାବରେ ବାପା ମାଙ୍କର ସେବା କରିବା ପାଇଁ ଲାଗିଲା। ବାପା ମାଙ୍କୁ କ୍ଷମା ମାଗିଲେ, ହେ ମୋର ମାତା ପିତା, ଆଜିଠୁ ଇଏ ପୁଅ ତାର ଭୁଲ ବୁଝିପାରିଛି, ତାର ସେବା ଆପଣ ଗ୍ରହଣ କରନ୍ତୁ। ବାପା ମା ମଧ୍ୟ ବହୁତ ଖୁସି ହେଲେ। କାହିଁକି ନା ପୁଣ୍ଡଲିକ ତାର ଭୁଲ ବୁଝିପାରିଛି। ଆଉ ସେ ବାପା ମାଙ୍କ ସେବାରେ ଏମିତି ନିମଗ୍ନ ରହିଲେ ବି କୌଣସି କାର୍ଯ୍ୟରେ ସେ ବାପା ମାଙ୍କୁ ଛାଡ଼ିକିରି କୁଆଡ଼େ ଗଲେନି। ସବୁବେଳେ ବାପା ମାଙ୍କର ସେବା, ବାପା ମାଙ୍କ ଶୁଶ୍ରୂଷା କରିବାରେ ସେ ନିମଗ୍ନ ହେଇଗଲେ। ତାଙ୍କର ସାଧନା ମଧ୍ୟ ବାପା ମା ହେଇଗଲେ, ତାଙ୍କର ପ୍ରାଣ ମଧ୍ୟ ବାପା ମା ହେଇଗଲେ। ପୁଣ୍ଡଲିକ ଏମିତି ଦିନେ ଦିନେ ବାପା ମାଙ୍କର ସେବା କରୁଥାନ୍ତି। ରାତ୍ରିର ନିସ୍ତବ୍ଧ ପ୍ରହରରେ ହଠାତ୍ ତାଙ୍କର କବାଟ ଠକ୍ ଠକ୍ ହେଲା। ଠକ୍ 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 ଠକ୍। ପୁଣ୍ଡଲିକ କହିଲେ, କିଏ? ଆରପଟରୁ ଶୁଭାଗଲା, ପୁଣ୍ଡଲିକ, କବାଟ ଖୋଲ। ପୁଣ୍ଡଲିକ କହିଲେ, କିଏ ଆପଣ? ଆପଣଙ୍କର ପରିଚୟ ଦିଅନ୍ତୁ। ଆରପଟରୁ ଶବ୍ଦ ଶୁଭାଗଲା, ହେ ପୁଣ୍ଡଲିକ, ମୁଁ ସ୍ୱୟଂ ଭଗବାନ, କବାଟ ଖୋଲ। ପୁଣ୍ଡଲିକ କହିଲେ, ଭଗବାନ ମୋତେ କ୍ଷମା କରିବେ, ମୁଁ ବର୍ତ୍ତମାନ ମୋର ବାପା ମାଙ୍କ ସେବାରେ ନିମଗ୍ନ। ମୋ ବାପା ମାଙ୍କୁ ବର୍ତ୍ତମାନ ମୁଁ ସେବା ଦେଉଛି। ମୋ ପିତାମାତାଙ୍କର ଦେହ ଅସୁସ୍ଥ ଅଛି, ମୁଁ ତାଙ୍କର ପାଦ ସେବା କରୁଛି। ଯଦି ମୁଁ ଏବେ ତାଙ୍କ ପାଦ ସେବା ଛାଡ଼ିକିରି ଚାଲିଯାଏ, ତାହେଲେ ମୋ ବାପା ମାଙ୍କର ନିଦ୍ରା ଭଙ୍ଗ ହେବ। ଆଉ ରାତ୍ରିରେ ମୋ ବାପା ମାଙ୍କର ନିଦ୍ରା ଭଙ୍ଗ ହେଇଗଲା ପରେ ସେ ଆଉ ଶୋଇବେ ନାହିଁ। ତେଣୁ ଆପଣଙ୍କୁ ମୁଁ ବିନମ୍ରତାର ସହିତ କହୁଛି, ହେ ଭଗବାନ, ଆପଣ କିଛି ସମୟ ବାହାରେ ଅପେକ୍ଷା କରନ୍ତୁ। ଭଗବାନ କବାଟର ଆରପଟରେ ଠିଆ ହେଇ କହୁଛନ୍ତି, ହେ ପୁଣ୍ଡଲିକ, ବାହାରେ ବହୁତ ବର୍ଷା ହେଉଛି, ତୁମେ କବାଟ ଖୋଲ। ପୁଣ୍ଡଲିକ କହିଲେ, ହେ ଭଗବାନ, ବାହାରେ ଗୋଟେ ଇଟା ପଡ଼ିଛି। ମରାଠା ଭାଷାରେ ଇଟାକୁ ବିଟ୍ ବୋଲି କହନ୍ତି, ବିଟ୍। ଆପଣ ବାହାରେ ସେ ବିଟ୍ଟେ ପଡ଼ିଛି, ଆପଣ ସେ ବିଟ୍ ଉପରେ ଠିଆ ହୁଅନ୍ତୁ। ଭଗବାନ ସେ ବିଟ୍ ଉପରେ ଠିଆ ହେଇ ରହିଲେ। କିଛି ସମୟ ପରେ ପୁଣ୍ଡଲିକଙ୍କର ବାପା ମା ନିଦ୍ରାରେ ଚାଲିଗଲେ। ପୁଣ୍ଡଲିକ ଧୀରେ ଧୀରେ ପାଦ ଚିପି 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 ଯେତେବେଳେ କବାଟ ଖୋଲି ଦେଇଛନ୍ତି, ଦେଖିଲେ ସ୍ୱୟଂ ଭଗବାନ ଦୁଇ ହାତକୁ ଅଣ୍ଟା ଉପରେ ରଖି ସ୍ୱୟଂ ଭଗବାନ ତାଙ୍କ ଆଗରେ ଠିଆ ହେଇଛନ୍ତି। ପୁଣ୍ଡଲିକ ହାତ ଯୋଡ଼ି ଅତି ବିନମ୍ରତାର ସହିତ କହିଲେ, ହେ ଭଗବାନ, ମୋତେ କ୍ଷମା କରନ୍ତୁ। ଭଗବାନ କହିଲେ, ପୁଣ୍ଡଲିକ, ତୁମର ପିତା ମାତା ସେବା ଦେଖି ମୁଁ ପ୍ରସନ୍ନ। ଆଜିର କଳିଯୁଗରେ କୌଣସି ପିଲା ଏମିତି ତୁମ ପରି ପିତାମାତାଙ୍କ ସେବା କରୁନାହାନ୍ତି। ତୁମେ କି ବର ମାଗୁଛ ମାଗ। ପୁଣ୍ଡଲିକ କହିଲେ, ହେ ଭଗବାନ, ପ୍ରଥମେ ମୁଁ ଆପଣଙ୍କୁ ଅପେକ୍ଷା କରେଇଥିବାରୁ ପ୍ରଥମେ କ୍ଷମା ପ୍ରାର୍ଥନା କରୁଛି ଆପଣଙ୍କ ପାଖରେ। ଯଦି ଆପଣ ମୋତେ ବର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଏହି ବର ଦିଅନ୍ତୁ, ମୁଁ ସବୁ ଜନ୍ମରେ ଏମିତି ବାପା ମା ପାଉଥାଏ ଆଉ ତାଙ୍କ ସେବାରେ ନିମଗ୍ନ ହେଉଥାଏ। ତ ଏହାପରେ ପୁଣ୍ଡଲିକ ତାଙ୍କର ବାପା ଆଉ ମାଙ୍କ ସହିତ ସ୍ୱର୍ଗଧାମ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଜି ମଧ୍ୟ ଆପଣ ଯିବେ ସେଇ ବିଟ୍ ଉପରେ, ସେଇଠି ଭଗବାନ ନିଜେ ଠିଆ ହେଇଛନ୍ତି ବିଠଲ ଭଗବାନ ହେଇକରି। ଆପଣ ଯଦି ଆଜି ସୁଦୂର ମହାରାଷ୍ଟ୍ର ଯିବେ, ସେଇଠି ବିଠଲ ଭଗବାନଙ୍କୁ ଦର୍ଶନ କରିବେ। ସନ୍ଥ ତୁକାରାମଙ୍କ ପରି ଶିଷ୍ୟ ମଧ୍ୟ ସେଇ ବିଠଲ ଭଗବାନଙ୍କ ପାଖରୁ ବାହାରିଛନ୍ତି। ତେଣୁକରି ଦେଖନ୍ତୁ, ଆପଣମାନେ ଯଦି ନିଜର ବାପା ମାଙ୍କର ସେବା କରିବେ, ଭଗବାନ ନିଶ୍ଚୟ ଆପଣଙ୍କୁ ଆସି ଦର୍ଶନ ଦେବେ। ନାମ ଜପତେ ଚଲୋ, କାମ କରତେ ଚଲୋ, ହର ସମୟ କୃଷ୍ଣ କୋ ଧ୍ୟାନ କରତେ ଚଲୋ। ମୁଁ ଆପଣଙ୍କୁ ବିନମ୍ରତାର ସହିତ କହୁଛି, ପ୍ରତିମା ଭିତରେ ଠାକୁର ନଥାନ୍ତି, ପ୍ରତିମା ଭିତରେ ଠାକୁର ଥାନ୍ତି। ତେଣୁକରି ବାପା ମାଙ୍କର ସେବା ଠାରୁ ଆଉ ଅନନ୍ୟ ସେବା ଆଉ କିଛି ନଥାଇପାରେ। ତେଣୁକରି ଆପଣମାନଙ୍କୁ ନିବେଦନ, ସର୍ବଦା ନିଜର ବାପା ମାଙ୍କର ସେବା କରନ୍ତୁ। ଆଉ ସମସ୍ତ ମା ମାନଙ୍କୁ ମୁଁ ବିନମ୍ରତାର ସହିତ ନିବେଦନ କରୁଛି, ଯଦି ଆପଣମାନେ ନିଜ ପୁଅକୁ ଶିବାଜୀ ଭଳିଆ ଗଢ଼ି ତୋଳିବା ପାଇଁ ଚାହୁଁଛନ୍ତି, ନିଜକୁ ଜିଜାବାଇ ହେବାକୁ ପଡ଼ିବ। ଯଦି ନିଜ ପୁଅକୁ ଆପଣ କୃଷ୍ଣ ଭଳିଆ ତିଆରି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଯଶୋଦା ହେବାକୁ ପଡ଼ିବ। ଯଦି ନିଜ ପୁଅକୁ ଆପଣ ରାମଚନ୍ଦ୍ର ପରି ଗଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କୌଶଲ୍ୟା ହେବାକୁ ପଡ଼ିବ। କାରଣ ମାତୃଶକ୍ତି ସର୍ବଶ୍ରେଷ୍ଠ ଶକ୍ତି। ତେଣୁକରି ମା ମାନଙ୍କୁ ମୋର ବିନମ୍ରତାର ନିବେଦନ, ନିଜର ପିଲାମାନଙ୍କୁ ପ୍ରଥମେ ଶିକ୍ଷା ଦେବା ପୂର୍ବରୁ ସଂସ୍କାର ଦିଅନ୍ତୁ। କାରଣ ଆଜି ଏ କଳିଯୁଗରେ ସଂସ୍କାରର ଅଭାବ। ନିଜ ପିଲାମାନଙ୍କୁ ଉଚିତ ସଂସ୍କାର ଦିଅନ୍ତୁ କି ସେମାନେ ପିତାମାତାଙ୍କର ସେବାକୁ ପରମ ଧର୍ମ ବୋଲି ଭାବିବେ। ଆଉ ସମସ୍ତ ପିଲାମାନଙ୍କୁ ମୋର ନିବେଦନ, ନିଜ ବାପା ମାଆଙ୍କ ଠାରୁ ବଡ଼ ଠାକୁର ଆଉ କେହି ନାହାନ୍ତି। ସିଏ ହେଉଛନ୍ତି ଆମର ଜୀବନ୍ତ ଠାକୁର। ଏଇ ଜୀବନ୍ତ ଠାକୁରକୁ ଭୁଲି ନିର୍ଜୀବ ଠାକୁର ପଛରେ ଧାନ୍ତୁ ନାହିଁ। ସେଥିପାଇଁ ଜଗନ୍ନାଥ ଦାସ ଲେଖିଛନ୍ତି, ସକଳ ଘଟେ ନାରାୟଣ ଦେଖି ସନ୍ତୋଷ ଭଗବାନ। ସମସ୍ତଙ୍କ ଘଟରେ ଭଗବାନ ଅଛନ୍ତି, ତେଣୁକରି ଆମ ବାପା ମାଆଙ୍କ ଭିତରେ ବି ଭଗବାନ ଅଛନ୍ତି। ତେଣୁ ଇଏ ଜୀବନ୍ତ ଠାକୁରକୁ କେବେ ହେଲେ ସେବାରୁ ଦୂରେଇ ଦିଅନ୍ତୁ ନାହିଁ। ତେଣୁକରି ଭଗବତ ଗୀତାର ସ୍ୱୟଂ ଭଗବାନ ଭଗବତ ଗୀତାରେ ଲେଖିଛନ୍ତି, ପଣ୍ଡିତାଃ ସମଦର୍ଶିନ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ସୁନି ଶୈବ ସୋପାକେ ଚ ପଣ୍ଡିତାଃ ସମଦର୍ଶିନ। ତାକୁ ଆମେ ପଣ୍ଡିତ ବୋଲି କହିବା, ଯିଏ ସମସ୍ତଙ୍କ ଭିତରେ ନିଜକୁ ଆଉ ନିଜ ଭିତରେ ସମସ୍ତଙ୍କୁ ଦେଖିପାରନ୍ତି। ତେଣୁକରି ମୋର ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ, ନିଜ ବାପା ମାଆଙ୍କୁ ହତାଦର କରନ୍ତୁ ନାହିଁ ଆଉ ନିଜ ମାତୃଜାତିର ସେବା କରନ୍ତୁ। ଗୋ, ଗଙ୍ଗା, ଗୀତା, ଗାୟତ୍ରୀର ସେବାରେ ସମର୍ପିତ ହେଲେ ଇଏ ଭାରତୀୟ ସଂସ୍କୃତି ରକ୍ଷା ହେଇପାରିବ। ଯଦି ଆପଣମାନେ ନିଜ ବାପା ମାଆଙ୍କୁ ସତରେ ହୃଦୟର ସହିତ ଭଲ ପାଉଥିବେ, ଏ କାହାଣୀକୁ ଏତେ ମାତ୍ରାରେ ସେୟାର କରନ୍ତୁ କି ସମସ୍ତ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତ ବାପା ମାଆଙ୍କ ପାଖରେ ପହଞ୍ଚିବ। କୌଣସି ବି ବାପା ମା ଯେମିତି ବୃଦ୍ଧାଶ୍ରମକୁ ନ ଯାଆନ୍ତୁ।